ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ହୋଲି। ଏହି ହୋଲି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମନ ଭିତରେ ଥିବା ଗର୍ବ ଅହଙ୍କାରକୁ ଭୁଲି ଆଜି ପରସ୍ପରକୁ ରଙ୍ଗ ମାରି ଏକ ନୂଆ ଭାଇଚାରା ସୃଷ୍ଟି କରିବା। ତେଣୁ ଏ ହୋଲି ଏକ ଆନନ୍ଦର ପର୍ବ ଆଉ ରଙ୍ଗର ପର୍ବ। ଓଡ଼ିଆମାନଙ୍କର 12 ମାସର 13 ପର୍ବ, ତେଣୁ ହୋଲି ମଧ୍ୟ ସେଥିମଧ୍ୟରୁ ଗୋଟିଏ। ତେଣୁ ଗାଁ ସହର ସବୁଆଡ଼େ ଆଜି ଆନନ୍ଦର ପର୍ବ। ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ଆନନ୍ଦ ହେଉଥିଲା ବେଳେ ଗାଁରେ ସମସ୍ତେ ପିଠା ପଣା ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜେଇ ଆନନ୍ଦ ଉଲ୍ଲାସରେ କାଟୁଛନ୍ତି ହୋଲି। ଆସନ୍ତୁ ସମସ୍ତେ ମିଳିମିଶି ରଙ୍ଗ ଖେଳିବା ଏବଂ ଆନନ୍ଦିତ ହେବା। ଆମର ଏବେ ଠାକୁର ବାହାରିବ ଗାଁରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ। ଆମର ସମସ୍ତ ଭାଇମାନେ ପହଞ୍ଚିଗଲେଣି। ଇଏ ଆମର ବଳିଆ ଭାଇ, ବଳିଆ ଭାଇ ଆମର ପଣା ପିଉଛନ୍ତି। ଏପଟେ ଡାଇନମା ଷ୍ଟାର୍ଟ ଆରମ୍ଭ ହେଇଗଲା। ଏଠି ରୋହନ ତାର ପାଣି ବୋଟଲ ଧରିକି ଚାଲିଛି। ଇଏ ପଣା ହାଣ୍ଡି ଆମର, ଇଏ ପଣା ହାଣ୍ଡି। ଭାଇମାନେ ଆମର ସମସ୍ତେ ଏଠି ପଣା ପିଉଛନ୍ତି। ହୋଲିର ପର୍ବ ରଙ୍ଗର ପର୍ବ, ସମସ୍ତେ ପୁରା ଆଜି ଆନନ୍ଦିତ। ଗାଁର ସମସ୍ତ ଲୋକମାନେ ପୁରା ଆନନ୍ଦିତ ଅଛନ୍ତି। ଏବେ ଠାକୁର ନେଇକି ଆମେ ବାହାରିବା। ଇଏ ହେଉଛି ଆମର ରସଗଡ଼ା ଠାକୁର। ଏଇଠି ଆମର ସମସ୍ତ ଠାକୁରଙ୍କର ମେଲଣ ହେବ। ଆସି ରସଗଡ଼ା ଠାକୁର ଆମର ଅଲରେଡ଼ି ପହଞ୍ଚାଇଛି। ଇଏ ହେଉଛି ଆମ ଗାଁ ଠାକୁର। ସମସ୍ତ ମାନେ ଗାଁର ଭାଇମାନେ, ଯୁବକମାନେ, ମା ମାନେ ସମସ୍ତେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଇଏ ରଙ୍ଗର ପର୍ବ, ଆଜି ପୁରା ରଙ୍ଗରେ ଆମେ ସମସ୍ତେ ମହକି ଯିବା। ଆମର ବୁଲୁ ଭାଇ ଏକା ମଧ୍ୟ ସେ ଆସି ମଧ୍ୟ ପହଞ୍ଚନ୍ତି। ଛୁଆ ମତେ ସେଟା ଟିକେ ବ୍ଲକ। ଆମର ଗାଁର ସମସ୍ତ ଭାଇ ଭଉଣୀ ଏବଂ ଆମର ସମସ୍ତ ଭାଇମାନେ ଠାକୁର ନେଇକି ଚାଲୁଛନ୍ତି। ତ ସାଙ୍ଗମାନେ, ଇଏ ହେଉଛୁ ଆମର ପଞ୍ଜିବାଗ ଠାକୁର। ଇଏ ଆମର ପଞ୍ଜିବାଗର ଭାଇମାନେ ସମସ୍ତେ ମାନେ ଠାକୁର ବାହାର କରିଛନ୍ତି। ଚାଲିଛି ଗାଁର ମାନେ ହୋଲି ପର୍ବ। ସମସ୍ତ ଇଏ ହେଉଛି ଆନନ୍ଦର ପର୍ବ। ମାନେ ଆଜି ଆମ ଭିତରେ ଜାତି ଭେଦ ଭାବ କିଛି ନାହିଁ, ସମସ୍ତେ ଆନନ୍ଦରେ ପାଳୁଛନ୍ତି ହୋଲି ପର୍ବ। ବର୍ଷକର ଥରେ ହୋଲି ଆସେ, ତେଣୁ ସମସ୍ତେ ହସ ଖୁସିରେ ଏ ହୋଲି ପର୍ବଟିକୁ କାଟିବା ଆବଶ୍ୟକ। ତେଣୁ ମଣିଷ ଜୀବନ ଦୁଃଖମୟ, ସୁଖ ଟିକେ ପାଇବାକୁ ହେଲେ ଏମିତି ସମୟ ବିତାଇବାକୁ ପଡ଼ିବ, ସମସ୍ତ ପର୍ବରେ ସାମିଲ ହେବାକୁ ପଡ଼ିବ। ତେଣୁ ହୋଲି ଆସିଛି, ଗାଁରେ ଚାଲିଛି ହୋଲି ପର୍ବ। ଆମର ଏଠି ବନ୍ଧା ହେଇଛି ଚାରି କାନ୍ଦି କଦଳୀ ଆଉ ଦଧି ହାଣ୍ଡି ଆଉ ବଡ଼ ବଡ଼ ଜିଲାପି ମଧ୍ୟ ଦୁଇଟା ଟଙ୍ଗା ଯାଇଛି। ଦିନ ଗୋଟେ ସମୟରେ ଏ ଦଧି ହାଣ୍ଡି ଭଙ୍ଗାଯିବ। ସେଉ, ବେଦନା ଆଉ ଆମର କିଏ କୁରକୁରି ମଧ୍ୟ ଟାଙ୍ଗି ଦେଇଛି। ଇଏ ରଙ୍ଗର ପର୍ବ, ଇଏ ହେଉଛି ହୋଲି। ତେଣୁ ସମସ୍ତେ ଗାଁ ଭାଇ, ମଉସା, ମାଉସୀ, ସାନ ଭାଇମାନେ, ଛୋଟ ଛୋଟ ପିଲାମାନେ ସମସ୍ତେ ଆନନ୍ଦରେ ପାଳନ କରୁଛନ୍ତି ହୋଲି। ଇଏ ହେଉଛି ଆମର ଯିଏକି ସଡ଼ା, ସିଏ ମାନେ ସକାଳ ପାଖରୁ କାଦର ତାର ଘାଣ୍ଟି ହେଉଛି। ମାନେ ହୋଲି ମାନେ ଆଜି ସିଏ ପୁରା ଦମଦାର ପୁରା ପାଳନ କରୁଛି, ପ୍ରକୃତର ହୋଲି ପାଳନ କରୁଛୁ ଆମର ପୁରା ସଡ଼ା, ଯିଏକି ପୁରା ଦେଖନ୍ତୁ ପୁରା ମାନେ ତା ଦେହର ଡ୍ରେସ୍ ନାହିଁ। ହଁ, ପିଲାମାନେ ପୁରା, ହଁ, ପୁରା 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 ଦେଖନ୍ତୁ କେମିତି ପାଳନ କରୁଛି ପୁରା ହୋଲି ପର୍ବ। ଗାଁର ପୁରା ହୋଲି ପର୍ବ ଚାଲିଛି। ଏଠି ବକ୍ସ ବାଜୁଛି, କଦଳୀ କାନ୍ଦି ଝୁଲା ହେଇଛି, ଦଧି ହାଣ୍ଡି ଝୁଲା ହେଇଛି। ଏପଟେ ହେଉଛି ଆମର ଗାଁ ପିଲାମାନେ ସମସ୍ତେ ଏଠି ପାଣି ନଦୀରୁ ଉଠେଇକି ପାଣି ପିଚକାରି ମାରୁଛନ୍ତି। ପୁରା ହୋଲି ମାନେ ଆସିଛି ମାନେ ସମସ୍ତେ ଆନନ୍ଦରେ ଛୋଟ ଛୋଟ ପିଲା ପାଖରୁ ବୟସ୍କ ଲୋକମାନେ ସମସ୍ତେ ଏଠି ପାଳନ କରୁଛନ୍ତି। ଏଠି ମଧ୍ୟ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଆମ ଗାଁରେ, ମାନେ ପୁରା ନଦୀ ପାଖରେ, ଇଏ ବୁଢ଼ାବଳଙ୍ଗ ନଦୀ ଦେଖନ୍ତୁ, ନଦୀ ପାଖରେ ଚାଲିଛି ଆମର ହୋଲି। ନାଚ ଗୀତରେ କମ୍ପି ଉଠୁଛି ଆଜି ଆମ ଗାଁ। ଏଠି ଆମର ସମସ୍ତ ମାନେ ଗାଁର ଠାକୁର ଏଠି ମେଲଣ ହେଉଛି। ଏଠି ଗବଗାଁ, ରସଗଡ଼ା, ପଞ୍ଜିବାଗ ସମସ୍ତ ଠାକୁର ଏଠି ଆସିକି ପହଞ୍ଚିଛନ୍ତି। ଇଏ ଆମର ମଦନ କକା, ସିଏ ପୁରା ବହୁତ ମାନେ ଫ୍ରେଶ ହେଇକି ଆସିଥିଲେ। ସେ ଭାବିଲେ କେହି ରଙ୍ଗ ମାରିବନି। ସେ ଜାଣିବା ଦରକାର ଆଜି ହେଉଛି ରଙ୍ଗର ପର୍ବ। ହଁ। ରୁହ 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 ରୁହ, ମୋ କକା,
ମଥୁରା
ମୋ କକା।
ମଥୁରା ହାଟକୁ ଗୋପୀମାନେ ଗଲେ।
ଆମର ଗବଗାଁ ରସଗଡ଼ାର ଠାକୁର, ଆମର ଯେଉଁ ଆମ ଗାଁର ଅଛି ହନୁମାନ ମନ୍ଦିର, ଏଇ ମନ୍ଦିର ନିକଟରେ ଏଇଠି ଆମର ସବୁ ଠାକୁର ଆସିକି ପହଞ୍ଚନ୍ତି ଆଉ ଏଇଠି ସମସ୍ତେ ଏକତ୍ରିତ ହୁଅନ୍ତି। ଆମର ଏଇଠି ମେଲଣ ଆରମ୍ଭ ହେବ। ଗାଁ ଭାଇମାନେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି।
Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ଆଜି ଥିଲା ଗାଁର ଏହିପରି ହୋଲି ପର୍ବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।